ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ଭ୍ଲଗ୍ସରେ। ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି ତ ହେଉଛି ସଟରଡେ, ସେଥିପାଇଁ କାନା କହିଛି ଏ ସିଏ କ'ଣ କରୁଥିଲା କ'ଣ। ଆଉ ମୋ ପୁଅ ସ୍କୁଲ ଆସିସାରିଲାଣି। ସେଥିପାଇଁ ପଖାଳ ଆଉ ଆଳୁ ଚକଟା ଚକଟିକି ଦେଉଛି, ସେ ଖାଇବ। ଯେହେତୁ 11ଟା ବାଜିଲାଣି, ଆଉ ଜଳଖିଆ ଖାଇବାକୁ ନ ଦେଇକି ମୁଁ ପଖାଳ ଦେଇଦେଉଛି। ଆମ ବୋଉ ବି ଗାଧେଇକି ଆସିସାରିଲେଣି। ସେ ଆଗେ ଖାଇଦେଇକି ତାପରେ ଯାଉଛନ୍ତି ଗାଧେଇବାକୁ। ଆସେ ଆସେ। ଆସେ। ଶୁଭୁନି କି ତୋତେ? ହାଇ କାନା, ପଖାଳ ନା ଜଳଖିଆ? ଦେଖିନି ଲୁଣ ହେଇଛି ନା ଆଉ ଲୁଣ ଆଣିକି ଦେମି ନା। 11ଟା ବାଜିଲାଣି, ଆଉ କଣ ପିଠା ଦେମି? ପିଠା ଖାଇଲେ ଦେହ କଣ ହବ? ଆମ ପୁଣ୍ଟି ଯାଉଛି ବର୍ତ୍ତମାନ ଗାଧେଇବାକୁ, ସ୍କୁଲରୁ ଆଇଲା। ତା ନନା ତାର ସକାଳୁ ଗାଧେଇ ପାଧେଇକି ଯାଉଛି। ଯାହା ପାଣି ନେଇଯିବ। ଆମ ବୋଉ ତାଙ୍କର ଗାଧେଇକି ଆସିସାରିଲେଣି। ମୋ ପୁଅର କାର୍ଟୁନ ଚାଲୁଛି, ତା ସହିତ ଖାଇବା ବି ହଉଛି। ଯା ସେଠିକି।
କଣ ଇଏ?
ବାଡ଼ି ଦେଲୁ ଆଣ। ଛୁଇଁ ଛୁଇଁଟା। ହଁ, ଦେଖିଲ କଣ ଇଏ ମେ ହଉଛୁ? ଯା ଯା ତୋ ଜାଗାକୁ। ତୋର ଆଉ ଗୋଟେ ନୂଆ ଘର ଆଇଲା, ତୁ ରହିବୁ? ଖୋଜି ଯିବିନି। ନା, ଏମିତି ନାଇଁ କି ଏମିତି ଅଲଟାଇନି। ସେ ବାହାରିକି ଗଲାନି, 2 ଘଣ୍ଟା ଛାଡ଼ିନି, ମୁଁ ଯିବ। ସେ କହୁଛି ଯିବିନି ଘରୁ।
ପଶିଛି, ମତେ ବାହାର କରିଦେବେ।
ହଁ, ଛାଡ଼ିଦେବେ। ହଁ, ମୁଁ ଯିବିନି। ତାପରେ ବିଲେଇ ଦି ଥର କି ଡେଇଁଲାନି ନା, ତାପରକୁ ତା ନାଙ୍ଗୁଡ଼ ଗୋଟେ ଖାଇଦେଲାଣି ଟାଣିକି ଆମ ସୁନ୍ଦରୀ। ତାର ସେଟା ଗୋଟେ ଡର। ଆଉ ମିଟୁ, ମିଟୁ, ମିଟୁ।
କଳା ଚିହ୍ନ ଅଛି, ରହିଲେ କିଛି ଦିନ କଥା କରିବ।
ମୋ ନଣନ୍ଦ, ମୋ ଭାଣିଜୀ ଆସିଛନ୍ତି। ରସୁଣ ମସଲା। ଛୁଇଁ ମସଲା କରୁଛି। ଟିକେ ପଳେଇଲୁ, ଖାଇଲୁ। ନାନୀ ଖାଇଲା ବେଳେ କରିବାକୁ ମନା।
ବାଉଁଶ ପୁରା ଲମ୍ବା ବାଉଁଶ ପଦରେ ଗିରି।
ବହୁତ ଉଚ୍ଚାରେ।
ସେଇଟା ହେଲା ବାଉଁଶ। ତା ମା ଦେଖ, ତା ତଳେ ତଳେ ଠିଆ।
ଏଟା ଅଳ୍ପ।
ମା ପଡିଯିବ, ଛୁଆଟାକୁ ଧରି ପକେଇବ। ମୁଁ ଚପଲ ମାଡ଼ି, ଚପଲ ମାରିଥିଲୁ, ଚପଲ ମାଡ଼ିବା ଚାଲିଲା।
ସେ ମେନ୍ କଥା ହେଲା ଅଭ୍ୟାସ କରେଇଛି ହେଲା।
ଅଭ୍ୟାସ କରେଇବନି ଖାଲି ଅଳ୍ପ ହାଇଟ୍ରେ ଅଭ୍ୟାସ କରେଇଛି, ତାପରେ ତଥାପି ମା କେମିତି କରେ କରେ ଯାଉଛି ଦେଖ।
ଆଉ କାଳେ ତା ଛୁଆ ପଡୁଛୁ, କାହା ଛୁଆ ପ୍ରତି କାହାର ଲୋଭ ନାହିଁ କୁହନି?
ପେଟ ଉପରେ ଜନ୍ମ କରିଛି, ତାର ଲୋଭ ନାହିଁ? ଯେତେଟା ଛୁଆ ହେଲେ ବି। ଗୋଟେ ମାର ଯେତିକି କଷ୍ଟ ଗୋଟେ ଛୁଆ ପାଇଁ, ଗୋଟେ ବାପାର
ଖେଳିଦବୁ ମୁହଁଟା। ଘରକୁ ପଳେଇବେ। ବର୍ଷା ହଉଥିଲା।
କତେ ହଉଛି ନା କଣ ମତେ?
ଯାଇପାରିନଥିଲେ ଦିନରେ, ରାତିରେ ଯାଉଛନ୍ତି ବାହାରିକି।
ପୁଣି କୋଉଦିନ ଆସିବ କିଲୋ ଚିନି? କୋଉଦିନ ଆସିବ? ଆଉ କୋଉ ତୁ ଗୋଟେ ଟାଇମ୍ କି ଡେଟ୍ କହିବୁ ନା କହିବୁ ଆଉ କୋଉ ଦିନ? ଆସିବ ପଞ୍ଚମ ପାଠ ପଢିଲୁଣି, କହିବୁ ଆଉ କୋଉ ଦିନ? କୋଉ ଦିନ ଆସିବୁ ପୁଣି?
କେକ୍ ଆଣିକି ଦବ।
କେକ୍ ତୋର ଓ ତୋ ଜନ୍ମଦିନ ଆମ ଘରେ କରିବା। ହଁ, ହଉ। ଓହୋ। ନେ ଚିନି ନେ। ତୋ ରାକ୍ଷୀ ବନ୍ଧା ପଇସା ଦେଇନଥିନି ତ?
ଦେଇଥିଲୁ।
ପଇସା ନଥିଲା ସେଦିନ ଜମା।
କାହା ପାଖରେ ଥିଲା କି? ମୁଁ ତାକୁ 20 ଟଙ୍କା, ସୋମନାକି ଦେନି 20 ଟଙ୍କା, ଆଉ ଝିଅକୁ ଦେନି 50।
ନା, ସିଏ ଆସିଥିଲା କୋଉଠିକି?
କିଏ?
ନନା ଆସିନଥିଲା?
ନନା ଆଇଲେ ମୁଁ ତା ନାଗି 20 ଟଙ୍କା ଦେଇଥିଲି। କହିଲା ଆଇ ମୋ ନାଗି ତ ମୁଁ ଖର୍ଚ୍ଚ କରିବି।
କହିଥିଲା। ତାକୁ କାଇଁ ଦଉଛ ନାନୀ? ଏ ନା।
ବ୍ୟାଗ ନେଲା।
ନାନୀ, ଅନାନି ଟିକେ। ବାବା, ଟିକେ ଅନାନି। ଟିକେ ଅନଉନା। ଅନେଇଲେ ପଇସା ଗଣା ଭୁଲ ହେଇଯିବ କି?
ହାତ କିଏ ଦେଇଛି ପାଟିରେ? ତୁ କାହିଁ ଦେଇଛୁ ପାଟିରେ? ଦାନ୍ତଟା କଣ ତୋର ବାହାରିଛି?
50, 60।
କାନରେ ରଖିଦେଇଛି ତମେ ବୁଲୁଛି। ଲାଇଟ୍ ଲଗେଇ ଆମ ଘରେ ରଙ୍ଗ ଦେଇଛୁ ନାନୀ କଥା।
ରାତିରେ ରଙ୍ଗ ଲଗେଇବି।
ଓହୋ, ବ୍ୟାଗଟା ମୁଣ୍ଡେଇ ବସିବୁ। ବ୍ୟାଗଟା କିଏ ଧରିବ? ମଝିରେ ଧରିବୁ ତ ପେଟ ଭିତରେ ପୁରେଇ ଦବୁ।
ଲଗେଇ ହବନି।
ଏ ଚପଲଟା ତମକୁ ଛୋଟ ହଉଛି କି?
ବ୍ୟାଗଟା ଧରିକି ବସି ପଡ଼ିବୁ ତ ବ୍ୟାଗଟା ହାତ ହାତକୁ ପଡେଇ ଦେବୁ ନା।
ତଳେ।
ତଳେ ଆଉ ରହିବନି। ଅଦ୍ଭୁତ ଛୁଆ କହୁଛ, ତଳେ ପାଣିଟା ରହିବନି। ମୁଁ ତ ଭିତରେ ଭିଡ଼ି ଦେଇଛି।
ନହେଲେ ଯୋଉ ସୁତୁଲି ଓଳା ନାଇଁ।
ନେଲା ତ ସୁତୁଲି।
କୋଉଠି ହେଇଛି?
ହେ ବାରିକ ବାବୁ, ତମ କାନକୁ।